ତ ଆଉ ଖୋଜିଲେ ବି ସେଦିନ ମିଳିବନି। ତ ଏଇ ଜାଳିରେ ଦେଖନ୍ତୁ, ବହୁତ ସାରା ମୂଲ୍ୟବାନ ଜିନିଷ ସବୁ ବାହାରୁଛି। ଆଉ ସେଟାକୁ ନଣନ୍ଦ ଭାଉଜ ତାଙ୍କର ଦି ଜଣ ଲାଗି ପାତି ଖୋଲୁଛନ୍ତି, କ'ଣ କ'ଣ ସବୁ ଅଛି ସେ ଜାଳିରେ।
ଆମେ କେତେ କାନ୍ଦେ ଏଇନା ଯେରକମ ମୋ ଛୁଆକୁ ମୁଁ ସଜେଇକି ଦେଇଛୁ, ସେତେବେଳେ କିନ୍ତୁ ଆମେ ପାଉନଥିଲୁ ସେତିକି ସଜେଇତେ।
ସେତିକି ସଜେଇତେ ନା?
ସେତେବେଳେ ଅଭାବ ଥିଲା ଆଉ।
ମୁଁ ଭାବୁଛି ମୁଁ ଭାବୁଛି ଯେତେବେଳେ ଗାନ୍ଧିଜୀ ଆକୁ ସବୁ ଗୁଡା ଦେଇ ଯାଇଛନ୍ତି ନା କଣ?
ହଁ। ଗାନ୍ଧିଜୀ ଯିବା ପୂର୍ବରୁ ତାକୁ ସବୁ ଗୁଡା ଦେଇ ଦେଇଥିଲେ। ହଁ ନା ଅନୁ? ଓ।
ଏଥର ବୁନ୍ଦିଆ ଦେଇଛ ନା?
ହଁ, ସବୁ ଦିଆ ହେଇଛି। ହଁ, ସେଇ ଆଗଟା ଦେଇନୁ। ହଁ, ଛାନିଆ ହଉଛନ୍ତି।
ସେଇଟା ଦେଇନି।
ଏଟା କ'ଣ ଅନୁ? ସମ୍ପତ୍ତି। ତ ଦେଖନ୍ତୁ, ଏଇଟା ଆମ ଛୁଆର ସମ୍ପତ୍ତି।
ଏ ସବୁ ତ ମୋବାଇଲ ଖାଇଦେଲାଣି ସବୁ ଯେତିକି ପରମ୍ପରାକୁ ଆଉ ହଉଛି ଅଛି ନା।
ଓହୋ, ଆଜି ସୁଦଶା ବ୍ରତ ବି ଅଛି।
ଗୁରୁବାର।
ଆଜି ଅଗଷ୍ଟ 15, ସୁଦଶା ବ୍ରତ, ଗୁରୁବାର, ମାନେ ତିନିଟା ଯାକ ଗୋଟେ ଦିନରେ ପଡିଛି।
ଗୁରୁବାର। ପଡିଲା।
ଦେଶକୁ ଭଲ ପାଅ ହେଲା, ଏ ଷ୍ଟାଟସ ଫାଟସ କଣ ମିଳିବ? ସାଇକେଲ ବସେଇକି ମୋ ମାଆଙ୍କୁ ନେଇଯିବି।
ଆଉ ତେବେ କି ମୋ ଦୁଃଖ ଗଲା ଲୋ, ମୋ ଜୀବନ ସାର୍ଥକ ହେଇଗଲା ଯାହା।
ବସିଗଲା?
ଏଇ ଯେତେବେଳେ ସେ ବସେ ସେତେବେଳେ ଜୀବନ ସାର୍ଥକ।
ହଁ, ବସି ଯୋଉ କହିଦେଲା ମାନେ ସାର୍ଥକ ହେଇଗଲା ତ।
ସାର୍ଥକ ହେଇଗଲା।
ବସିବା ତ ଦୂରର କଥା।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଆଉ ବେଶ ଡେରି ନକରି ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ବନ୍ଦେ ବୁନ୍ଦିଆ ଦେ କୁହ, ପତାକା ନେଇକି ଚାଲିଲେ। ଆଉ ଫୁଲ କାଇଁ ବେ? ଫୁଲ କାହିଁ? ତୋ ପତାକା କାହିଁ ଲୋ? ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଆମର ଠାକୁର ପୂଜା କରୁଛନ୍ତି, ମାନେ ବୃନ୍ଦାବତୀ ଚଉରା ମୂଳରେ ପାଣି ଦେଉଛନ୍ତି। ତ ଏପଟେ ଆମର ସ୍କୁଲ ପିଲାମାନେ ବି ଆସୁଛନ୍ତି। ତ ସକାଳୁ ସକାଳୁ ଠାକୁର ପୂଜା ଲାଗିଯାଇଛନ୍ତି ଅନୁ ଆମର। ତ ଚାଲିଛି ସକାଳୁ ସକାଳୁ ପୂଜା। ଏଇ ତୁଳସୀ ଗଛଟା କେତେ ବଡ଼ ହେଇଗଲାଣି। ତ ଫୁଲ କାହିଁ ବେ? ତ ଫୁଲ କାହିଁ? ପତାକା ପତାକାଟାକୁ ମୁଡ଼ି ଯେ ବେ, ତତେ କହୁଛି, ପତାକା ଖୋଲି ବୁଲଉନୁ ଏରକ ଫୁଲ। ହଁ, ଆଜି କିସ ଦେବେ ତମ ସ୍କୁଲର? ଏ ଡଲି ନାନୀ ଦେଖେ, ତାର ଚାରିଆଡ଼େ ବାନ୍ଧି ଦେଇଛି ପତାକା। କାହିଁ ଉଡ଼ିଆ ମାଡ଼ ଖାଉଛି?
ମାଡ଼ ଖାଇଲା ମାନେ ବ୍ଲାକ୍ ସୁଜଟା ପିନ୍ଧିଦେଲା, ସେଇଠି ଉଡ଼ିଆ ମାଡ଼ ଖାଇଲାନି ନା?
ଆଚ୍ଛା।
ଯେତେ ହେଲେ କଣ ହେଲା, ସେଇଠି ଉଡ଼ିଆ ମାଡ଼ ଖାଇଗଲା।
ଆଜି ସବୁ ପତାକା ଧରିକି ଚାଲୁଛନ୍ତି ସ୍କୁଲ। ତୁ କିସ ରିବନ ବାନ୍ଧି ଦେଇଛୁ ନା? ଦେଖ, ଜଟିକି ଦେଖେ, ରିବନ ବାନ୍ଧି ଦେଇଛି ସିଏ ନା, ରିବନ ଫିତା ବାନ୍ଧି ଦେଇଛି। ଆଣିବୁ, ଧୀର ଧାର ରଖିବୁ ପତାକାକୁ। ଜଟି ତା ମା ଗଲା କାଡ଼େ? ତା ମା କାଡ଼େ ଗଲା ଲୋ?
ପଳେଇଛି ଏଇ କାମ
କାମ କରତେ। ଓହୋ। ବେ ନଙ୍ଗୁଳ ବାବା, ତୋର କାଇଁ ବେ?
ରସ ଏନାକେ ବାହାରିବ ଏକାଥରେ ନା।
ବାହାରିବ ଏକାଥରେ।
କ୍ଷୀର ହେଇକି ବାହାରିବ ନା।
ଏ ବାଇଆ ଦେଖ, ପତାକା ଉଡେଇ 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 ଚାଲୁଛି। ଏଇ ତୋ ଦାନ୍ତ ଦେଖିବା ପାଇଁ, ତା ଦାନ୍ତ ନାହିଁ। ଅଗଷ୍ଟ 15, ତା ଦାନ୍ତ ନାହିଁ, ସମସ୍ତେ ତାକୁ ଇନସଲ୍ଟ କରୁଛନ୍ତି।
ବେକାରିଆ ଲୋକ ଗୁଡା କିଛି ଜାଣିନାହାନ୍ତି, ଆଉ କିଛି କହିବେ।
ହଁ, ଦେଖି ଅଗଷ୍ଟ 15 କିସ କରୁଛ?
ସଫଳ ନା ବିଫଳ?
ହଁ।
ସଫଳ ନା ବିଫଳ?
ମନେ ପଡୁଛି ନା ସ୍କୁଲ କଥା?
ଆମେ କେତେ କାନ୍ଦେ। ଏଇନା ଯେରକମ ମୋ ଛୁଆକୁ ମୁଁ ସଜେଇକି ଦେଇଛୁ, ସେତେବେଳେ କିନ୍ତୁ ଆମେ ପାଉନଥିଲୁ ସେତିକି ସଜେଇତେ।
ସେତିକି ସଜେଇତେ ନା?
ସେତେବେଳେ ଅଭାବ ଥିଲା ଆଉ।
ଆଜି ଅଗଷ୍ଟ 15। ଆଉ ତମ ବେଳେ ବୁଟ ସିଝା ଦିଅନ୍ତି ନା ବିସ୍କୁଟ ଦିଅନ୍ତି?
ବୁଟ ସିଝା ଦିଅନ୍ତି, ଆଉ ଯାକେ ମିଠା ଦିଅନ୍ତି, ଆଉ ପଞ୍ଚାଦଶୀର।
ଯାହା ମୋ ଭିଡ଼ିଓ ବାହାର ଛାଡ଼ିଥିଲୁ, ବଢ଼ିଆ, ସମସ୍ତେ ଢେର ଲାଇକ୍ ଦେଇଛନ୍ତି।
ଆଉ ତମେ କାଠି ରୋଷେଇ କରିତେ ଯାଉଛ ନା?
ହଁ, ଆଜି ମନ୍ଦିର ପାଖରେ ହବ ପରା।
ଆଜି ନା?
ଆଜି ହବ।
ଏଇ କଣ ଦବ? ଏଇ ବୁଟ ସିଝା ନା?
କାନିକା। କାନିକା ଆଉ କ୍ଷୀରି।
ସତରେ ହବ?
ହଁ।
କେଠି?
ଏଇ ମନ୍ଦିର।
ଆମ ଗାଁ ମନ୍ଦିର କିସ ତରଫରୁ?
ଏଇଟା ସୁଦଶା ବ୍ରତ।
ଓହୋ, ଆଜି ସୁଦଶା ବ୍ରତ ବି ଅଛି।
ଗୁରୁବାର।
ଆଜି ଅଗଷ୍ଟ 15, ସୁଦଶା ବ୍ରତ, ଗୁରୁବାର।
ଗୁରୁବାର। ଗୁରୁବାର।
ମାନେ ତିନିଟା ଯାକ ଗୋଟେ ଦିନରେ ପଡିଛି।
ପଡିଲା।
ଯାହା ବି ହଉ, ମାନେ ସ୍କୁଲରୁ ଆମର ଝୁରି ବୁନ୍ଦିଆ ମିଳିବ, ସ୍କୁଲରୁ ଆମର ବୁଟ ସିଝା ମିଳିବ, ମନ୍ଦିର ପାଖରୁ ଆମର ଅନ୍ନଛତ୍ର ହବ। ତାହେଲେ ଆଜି ସକାଳଠୁ ରାତି ପର୍ଯ୍ୟନ୍ତ ଖାଇବାଟା ସେଠି ହବ, ହେଲା, ବାହାରେ ହବ।
ଖାଇବାଟା
ଆମ ବେଳେ କେତେ ଏନ୍ଜୟ କରୁଥିଲୁ ଆମେ, ହେଲା।
କିନ୍ତୁ ଭଲ ଜିନିଷ ଦଉଥିଲେ।
ଭଲ ଜିନିଷ ଦଉଥିଲେ ସେତେବେଳେ। ଏଇ ସ୍କୁଲରେ ବି ଆମର ଦଉଥିଲେ ବୁଟ ସିଝା ଆଉ ମାନେ କ'ଣ ଝୁରି ଭଜା, ବୁନ୍ଦିଆ ଦେଇଥିଲେ। ଦେଖ, ତା ଚାରିପଟେ, ତା ଚାରିଆଡେ ତିରଙ୍ଗା ଦେଖିଲା ଅନୁ।
ମୁଁ ଭାବୁଛି ଯେତେବେଳେ ଗାନ୍ଧିଜୀ ଆକୁ ସବୁ ଗୁଡା ଦେଇ ଯାଇଛନ୍ତି ନା କଣ?
ଗାନ୍ଧିଜୀ ଯିବା ପୂର୍ବରୁ ତାକୁ ସବୁ ଗୁଡା ଦେଇ ଦେଇଥିଲେ, ହଁ ନା ଅନୁ? ଓ।
ତା ଜଟର, ତା ପେଟର, ତା ବେକର, ତା ହାତର, ତାର ତ ତିରଙ୍ଗାରେ ତିରଙ୍ଗା। ଦେଖିବ ଆଜି ଛୁଆମାନେ କି ବିଭିନ୍ନ ପ୍ରକାର ନାନା ବେରଙ୍ଗର ରଙ୍ଗ।
ତୁ ରେଡି ହେଇନି ଗଲ, ଯିବୁନି କି?
ସେ ମୁର୍ଜ ସବୁ କାଢୁଛି, କୋଉଠି ସବୁ ନଗେଇବ, ତା ଗାଲର ତିରଙ୍ଗା କରିବ।
ଦେଇକି ଷ୍ଟାଟସ ଛାଡ଼ିବୁ ହେ।
ହଁ।
ଦେଶକୁ ଭଲ ପାଅ, ହେଲା, ଏ ଷ୍ଟାଟସ ବାଟସରୁ କଣ ମିଳିବ?
ଷ୍ଟାଟସରୁ ଦେଖିନେ ସିନା ଲୋକମାନେ ଶିଖିବେ। ଏ ସବୁ ତ ମୋବାଇଲ ଖାଇଦେଲାଣି ସବୁ ଯେତିକି ପରମ୍ପରାକୁ, ଆଉ ହଉଛି ଅଛି ନା।
ମୋ ମା ବାହାରିଲେଣି, ଏବେ ଯିବେ ତାଙ୍କର ସଂଘ ମିଟିଂ। ତମେ ଏଠି କଣ କରୁଛ?
ଆମ ସଂଘର ଆଜି ତ୍ରିରଙ୍ଗା ପତାକା ଉଡେଇବା।
ହଁ।
ଆମ ଗ୍ରୁପର ଆଜି ତ୍ରିରଙ୍ଗା ପତାକା ଉଡେଇବା, ମୁଁ ରେଡି ହଉଛି।
ଆଚ୍ଛା, ତମେ ସେଠି କଣ କରୁଛ? ଭାତ ବସେଇବ ନା?
ତାର ପୁରା ତାର ଡ୍ୟୁଟି।
ତାର ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ତା ଅଫିସ ଡ୍ୟୁଟି।
ତାର ଅଫିସ।
ଅଫିସ।
ତ ବାପା ଆସିବେ ସକାଳୁ ସକାଳୁ, ଆମର ଭାତ ହେଇଯାଇଥିଲେ, ଖାଇକି ତାପରେ ଆଉ ଗୋଟେ ସ୍କୁଲକୁ ଯିବେ ନା କଣ?
କହି ହଉନି, ଗୋଟେ ସ୍କୁଲ ଛୁଆ ଛାଡିକି ଆଉ ଗୋଟେ ଛୁଆ ଯିବେ କି ଏକାବେଳେ ଦିଟା ସ୍କୁଲର ଛୁଆ ନେଇକି ଆସିବେ। ତେଣୁକରି ଆମେ ତ କନଫର୍ମ ନୁହେଁ, କହିପାରିବାନି। ଆମର ରୋଷେଇବାସ କରିଦେଇଥିଲୁ, ଗୋଟେ କାମ ଛୁଟି ଆଉ।
ଏ ଡଲାର କିସ ଉଡାଲ?
ଏଟା ହାଇ ସିଆଡେ ନେଇକି ଯା।
ଏଟା କଣ ସବୁ ଅଳିଆ? ହଁ।
ସେଇଟାରେ ଆଗରୁ ସବୁ
କେ ଭିତରେ ଥିଲେ ଜିନିଷ।
ଆଗରୁ ସବୁ ବିଭିନ୍ନ ପ୍ରକାର ମସଲା ରହୁଥିଲା, ମସଲା ସବୁ ସଜା ହେଇଥିଲା।
ଇସ୍। ଏଟା କଣ ଅନୁ? ସମ୍ପତ୍ତି। ତ ଦେଖନ୍ତୁ, ଏଇଟା ଆମ ଛୁଆର ସମ୍ପତ୍ତି ହେଲା। ଏଟା କିସ ଚୁଟି?
ନେଇ ସବୁ ନେଇ
ମୁରୁଜ, ମୁରୁଜ ନା?
ନା, ରଖିଦେ। ଆଜି ଗୁରୁବାର, ସୁଦଶା ବ୍ରତ, ଘର କିଛି ହେଁ?
ଲୋ ଏଇ ଏଇଗୁଡ଼ା କିସ ଲୋ ମା?
ସେଠି ବହୁତ ପ୍ରକାର ମୂଲ୍ୟବାନ ଜିନିଷ ଅଛି।
ଏଇଟା କଣ ଗଦ?
ଏଇଟା ବନ୍ଧାକୋବି ଜଲଜିରା ଲୋ।
ବନ୍ଧାକୋବି ଶୁଖା ହେଇ ରଖା ହେଇଛି। ସେଇଟାରେ
ତ ଦେଖନ୍ତୁ, ଜାଳି ଭିତରେ କଣ ବାହାରିଛି, ଜଲଜିରା।
ଢେର ଗୁଡାଏ ଜିନିଷ ପତ୍ର ରହୁଥିଲା, ମାନେ ଭଲ ଭଲ ଜିନିଷ ଯେତିକି, ସେଇଟା ସବୁ ଟେକି ଦେଉଥିଲି ଉପରକୁ। ଏ ସବୁ ଯେମିତି ଇଆଡୁ ସିଆଡୁ ସବୁ ଜିନିଷ ହେଲା, ଆଉ ତାକୁ କେହି ପଚାରିଲେନି। ତାରି ଭିତରେ ଢେର ଗୁଡାଏ ଭଲ ଭଲ ଜିନିଷ। ହଁ, ଏ ଖସା ତ ଭାଉଜ।
ବହୁତ ସାରା ମୂଲ୍ୟବାନ ଜିନିଷ ବାହାରିଛି ଏଇ ଭିତରେ।
ଖସା କଣ ଜାଣିନି, ତାକୁ ଦେଖା।
ହଁ, କଣ ଖସା ମୁଁ ଜାଣିନି।
ଖସା କଣ ଜାଣିନୁ?
ନା।
ଆଉ?
ଏ ଗଣେଶ ପୂଜାରେ ଲଡୁ ହୁଏ, ଖସା ଲଡୁ ତୁ ଜାଣିନୁ?
ହଁ, ଏଇ ଯୋଉ ମିଠା
ହଁ, ସେଇଟା।
ଖସା କରନି ଜାଣିନି।
ଖସାଟା ପିତା ପିତା ଲାଗେ, କିନ୍ତୁ ଭଲ।
ନା, ସେଟା ରଖିଥାଅ, ଖସା ଫିଙ୍ଗିବନି।
ତ ଏଇ ଜାଳିରେ ଦେଖନ୍ତୁ, ବହୁତ ସାରା ମୂଲ୍ୟବାନ ଜିନିଷ ସବୁ ବାହାରୁଛି।
ଆଉ ସେଟାକୁ ନଣନ୍ଦ ଭାଉଜ ତାଙ୍କର ଦି ଜଣ ଲାଗି ପାତିକି ଖୋଲୁଛନ୍ତି, କ'ଣ କ'ଣ ସବୁ ଅଛି ସେ ଜାଳିରେ।
ନୀଳ କଲର ପାଉନି।
ସେଇଟାରେ ସବୁ କିଛି ଭଲ ଭଲ ଜିନିଷ ରଖା ହଉଥିଲା, ଦେଖ ସେଠି ବଢିଆ।
ସେଟା କଣ ଲୋ?
କ'ଣଟା?
ମେଥି ନା କଣ ଦେଖେ।
ଦେଖେ।
କଡ଼ା ହେଇଯାଇଛି।
ଏଇଟା ତ ଆଉ ୟୁଜ୍ କରିହବନି ନା ଅନୁ?
ଯୋଉଟା ଖରାପ ହେଇଛି ଫିଙ୍ଗି ଦିଅ।
କଲର ନାହିଁ।
ଆଜି କିଛି ଫିଙ୍ଗିବନି।
ଆଜି ଗୁରୁବାର, ଆଜି କିଛି ଫିଙ୍ଗିବନି।
ବୁଟ ବି ଅଛି।
କି ବୁଟ?
ଏଇଆ ବୁଟ।
ତ ଦେଖନ୍ତୁ, ମାନେ କୁଜି ବୁଟ ଆଉ ଖୋସା, ବହୁତ ସାରା ଜିନିଷ ସବୁ।
ଏଟା ଦେଖିଦିଅ। ଯୋଉ ଜିନିଷଟା ଖୋଜୁଛି ସେ ଜିନିଷଟା ପାଉନାହିଁ।
କ'ଣଟା କ'ଣ?
ଭଲ ଜିନିଷ ସେଟା ସବୁ।
ଗୋଟେ ନୀଳ କଲର ଖୋଜୁଛି, କଲର।
ମୁଗ ବି ଭଲ ମୁଗ ଗାଇଆ।
ମୁଗ ଗୁଡ଼ା ଏ ମୁଗ ଗୁଡ଼ା ରଖିଦେ।
ବୋଧେ। ଦେଖାଯାଉଛି ଭଲ ମୁଗ। ସେଟା କଣ?
ଯୋଉଟା ଭଲ ଭଲ ଜିନିଷ ସେଟା ରଖିଦିଅ, ଫିଙ୍ଗନି।
ସେଟା ଅଲଗା କରି ରଖିଦିଅ।
ପୋକ ଖାଇଯାଇଛି ବେଲ।
କିସର?
ସବୁ।
ଯୋଉଟା ପୋକ ଖାଇ ସେଟା ରଖିଦେଇଥାଅ।
ଏଗୁଡ଼ା କ'ଣ ଏଇଟାର?
ଦେଖିନି, ଦେଖିନି, ଜଣା ପଡ଼ିବ।
ଜଲଜିରାଟା ଭଲ ଥିବ ନା?
ହୁଁ।
ଜାଣିଦେ।
ଭଲ ଥିବ।
ହୁଁ, ପ୍ୟାକିଂ ହେଇଛି, ଆଉ କଣ ଖରାପ ହେବନି।
ହେ, କେତେ ଦିନ?
ନା, ଏକ୍ସପାୟରି ଡେଟ୍ ବି ତାର ଥାଏ, ପ୍ୟାକିଂ ହେଲା କିଛି।
ମାର ମଞ୍ଜି, ପୁଇ ମଞ୍ଜି ଦେଖିଏ।
ଦେଖ। କେତେ ସାରା ଜିନିଷ ସବୁ ବାହାରୁଛି।
ନା ନା ନା, ଏଇଆ କିସ ଲୋ?
ନା।
ଏଇଆ ମୁଗ।
ଏ କଳା କଳା ଗୁଡ଼ା କିସ ଗୁଡ଼ା?
ସବୁ ଖାଇଯାଇଛି। ଛି ଛି, କିଛି ଅବସ୍ଥା ନାହିଁ।
କଣ ସେଗୁଡା?
ମୁଗ କଳା ହେଇଛି।
କଳା ମୁଗ।
କଳା ମୁଗ ଅଛି ନା?
ହୁଁ, ଆଉ।
ଏଇଟା କଣ ଦେଲା? ସେ ବାନ୍ଧିଦିଅ, ବାନ୍ଧିକି ରଖିଦିଅ।
ଆଉ ଫିଙ୍ଗିଦବା।
ଆଜି ପରା ଇଏ ଫିଙ୍ଗନ୍ତିନି।
ଆଜି ଫିଙ୍ଗନ୍ତିନି।
ଆଜି ଗୁରୁବାର ଭଲ।
ଏଇଟା ଇଏ।
ତ ଜାଳିରେ ବହୁତ ସାରା ଜିନିଷ ବାହାରୁଛି ହେଲା।
କୁହନ୍ତି, ସେଇଟା କୁହନ୍ତି।
ଯୋଉଗୁଡ଼ାକୁ ଆମେ ଜାଣିନଥିଲୁ ଏଇଠି ଅଛି ବୋଲି, କିନ୍ତୁ ଆଜି ସେଇଗୁଡ଼ା ସବୁ ବାହାରିଲା।
ଲେଖା ହେଇଛି ଫାଣ୍ଟାସି।
ନା ନା, କିସଟା କୁହ ନା, ଏଇ ଯୋଉ ଇଏ ବାହାରେ ତାର।
କେଉଁଟା? ଏଇଟା ନା?
ଏ ଯୋଉ ତମେ ଯୋଉ ଖାଉଛ, ଯୋଉ ଜେରି ଭଳିଆ।
କଣ ଏଇ କେଶର?
ନା।
ଖିସମିସ୍।
ଖିସମିସ।
ଆଉ ମୁଁ କହିଦେନି ଦେଖ, ମୁଁ ୟୁଜ୍ କରୁନି କିନ୍ତୁ ମୁଁ କହିଦେଉଛି ଦେଖ।
ନୀଳ କଲର ଦରକାର।
ତ ଏଇ ଜାଳିରେ ବହୁତ ସାରା ଜିନିଷ ବାହାରିଲା, ଦେଖିଲେ ତ ଆପଣମାନେ। ତ ସେପଟେ ଅନୁଙ୍କର ବି ମାନେ କଲେକ୍ସନ୍ ଚାଲିଛି ଏବେ।
କାଲି ଫିଙ୍ଗିବା, ସେ କଡ଼ ରଖିଥାଅ।
ହୁଁ, ଏଇଟା କଡ଼ ରଖିଦିଅ।
ନା, ଘରୁ କାଢନି।
ଆଉ?
ନା।
ସବୁ ତାନେ ଭିତରକୁ।
ଆଚ୍ଛା, ତ ଫାଇନାଲି ବହୁତ କଷ୍ଟ ପରେ ଆମ ଛୁଆ ପାଇଛି ତାର ମୁର୍ଜ। ମୁର୍ଜ ନା ହୁଲି ଲୋ ଏଗୁଡ଼ା?
ହୁଲି। ହୁଲି।
ହୁଲି ନା? ତ ବହୁତ କଷ୍ଟ ପରେ ହୁଲି ପାଇଛି।
ଏଇ କଲରଟା ଖୋଜି ଖୋଜି ପାଇଗଲି।
କେ କଲରଟା ଏ?
ଏ ମଝିରେ ଯୋଉ ଟୁମ୍ ଟୁମ୍।
ତୁ ନଗେଇ ବୋଲି କିଛି ହଉଛି ଲୋ? ହେଁ।
ମୋର ଦେଖିବ, ଆଙ୍କଠୁ ଆହୁରି ବେଶିକା ଜିନିଷ ଅଛି।
ଆଉ ଧଳା?
ଧଳା ପାଉଡର।
ପାଉଡର। ଆଉ ଇଏ ଆମର ଯୋଉ
ସବୁଜ ଆଉ କମଳା ତ।
ହଁ।
ସେଟା ସବୁ ଆରେଞ୍ଜ କରିଦେଇଛି।
ଆରେଞ୍ଜ?
ଆରେଞ୍ଜ କରିଦେଇଛି।
କରିଦେଇଛି ତ। ଆଚ୍ଛା, ତାହେଲେ ଏଇ କଲରଟା ଖାଲି ଖୋଜୁଥିଲୁ ନା?
ହୁଁ, ସେଇଟା ଖୋଜୁଥିଲି।
ତ ଆମ ଛୁଆ ତ ତାର ଜିନିଷ ପାଇଗଲା। ଆଉ ମୋ ମା ଏଠି ତାଙ୍କର ପୂଜା ଚଲେଇଛନ୍ତି ସକାଳୁ ସକାଳୁ ବୃନ୍ଦାବତୀ ମାଙ୍କ ପାଖରେ। ତ ସେପଟେ ଆମର ସ୍କୁଲ ପିଲା ବି ସବୁ ଆସିଲେଣି ଡ୍ରିଲ୍ କରିକି, ହେଲା, ସବୁ ପ୍ୟାରେଡ୍ କରିକି ଆସିଲେଣି ନା? ପ୍ୟାରେଡ୍ କରିକି ସେ ସାଂସ୍କ୍ରିଟ ପିଲା ଆସିଲେଣି ସବୁ, ଧଡ଼ ଧାଡ଼ ଧଡ଼ ଧଡ଼ ଧଡ଼।
ଫୁଲ ଗୋଟେ ଆଣିବୁ ନାଇଁ, ମଝିରେ ଗୋଲ।
ଫୁଲ ତ ଫୁଟି ନାହିଁ, ତିନିଟା ମାତ୍ର ଫୁଟିଛି ଫୁଲ।
ଗୋଟେ ଫୁଲ ଦରକାର।
ଗୋଟେ ଫୁଲରେ ହେଇଯିବ ଏ।
ଏଇଟା ତ ଟଗର ଫୁଲ ଗୋଟେ ଧରିକି ଟୁସ୍କି ଛିଟିଆ ଛିଟିଆ କରିଦେବି।
ମଦର।
କହିବୁ।
ଆଉ ତମେ ଯୋଉ ଝୁରି ବୁନ୍ଦି ଆଣିବ, ମୋ ନାଇକି ବି ଆଣିବ।
ତୁ ମୋ ସାଙ୍ଗରେ ଚାଲୁନୁ।
ହେଁ?
ମୋ ସାଙ୍ଗରେ ଚାଲ, ପଞ୍ଚାୟତର ଝୁରି ବୁନ୍ଦିଆ ଖାଇକି।
ମୁଁ ଯଦି ଗଲେ ଗାଳି ଦେବେ କି?
କିଏ ଗାଳି ଦବ? ତୁ ଗୋଟେ ନାଗରିକ ନୁହେଁ କି? ତୋର ଏ ଦେଶର କଣ ଅଧିକାର ନାହିଁ ନା ତୁ ଦେଶର ଲୋକ ନୁହେଁ?
ହଁ ଯେ, ପଞ୍ଚାୟତ ଅଫିସ ଗଲେ ଗାଳି ଦେବେ ତ?
କାହିଁ ଗାଳି ଦେବେ?
ଆଚ୍ଛା।
ଏ ପଞ୍ଚାୟତ ଅଫିସ ଗଲେ ତୋତେ ଦେଖିଲେ ଖୁସି ହେବେ ଆହୁରି।
ତାହେଲେ
ପଞ୍ଚାୟତ ଅଫିସ ଚାଲ, ପଞ୍ଚାୟତ ଅଫିସରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ।
ତମେ କେତେବେଳେ ବାହାରିବ କି?
ମୁଁ ନା?
ହଁ।
ମୁଁ ଏଇ 7ଟା 7:30 ବେଳେ ଆମର ଏଠି ଗ୍ରୁପର ହଉଛି ପତାକା ଉତ୍ତୋଳନ ହବ।
ଉଁ ହୁଁ।
ପତାକା ଉତ୍ତୋଳନ କରିଦେଇ ଯିବା ଜିପି ଅଫିସ, ଜିପି ଅଫିସରେ ଏକଦମ ପଞ୍ଚାୟତ।
ତାହେଲେ ମାକୁ ନେଇକି ଚାଲ ଆଜି।
ହଁ, ମୁଁ ସାଇକେଲ ବସେଇକି ମୋ ମାଆଙ୍କୁ ନେଇଯିବି।
ଆଉ ତେବେ କି ମୋ ଦୁଃଖ ଗଲା ଲୋ, ମୋ ଜୀବନ ସାର୍ଥକ ହେଇଗଲା ଯାହା।
ବସିବ ନା?
ଏଇ ଯେତେବେଳେ ସେ ବସେ ସେତେବେଳେ ଜୀବନ ସାର୍ଥକ।
ହଁ, ବସି ଯୋଉ କହିଦେଲା ମାନେ ସାର୍ଥକ ହେଇଗଲା ତ।
ସାର୍ଥକ ହେଇଗଲା।
ବସିବା ତ ଦୂରର କଥା।
ଆମର ସାଂସ୍କ୍ରିଟ ପିଲା ସବୁ ଆସିଗଲେଣି, ଦେଖିପାରୁଥିବେ କେତେ ବଡ଼ ଲାଇନରେ ସବୁ ଆସୁଛନ୍ତି।
ତ ଆମର ସାଂସ୍କ୍ରିଟ ପିଲା ଯାଇଥିଲେ, ଏବେ ଆମର ଇପି ସ୍କୁଲ ଛୁଆ ଆସିଲେ, ମାନେ ଆମ ଗାଁ ପିଲା। କେତେ ସୁନ୍ଦର ଭାବରେ ଲାଇନ୍ କରିକି ଆସୁଛନ୍ତି। ଆମ ଭୂମି ଚାଲିଛି। ଚାହିଁ ଚାଲିଛି ନା ଲୋ? ପଛର ଗୀତ ଗାଉନାହାନ୍ତି କେହି। ପଛର କେହି ଗୀତ ଗାଉନାହାନ୍ତି। ଖୁଡରି ଖୁଡରି ଛୁଆ ଗୁଡ଼ା। ହଁ, ଚାହିଁ ଆଗରେ ଆଗରେ ଚାଲିଛି। କିସ ଦେଲା ବେ?
ଶୀଘ୍ର କର ହାତଟା।
ଆଚ୍ଛା, ଟିକେ ଆପଣଙ୍କ ପାଇଁ ରଖିଥାନ୍ତୁ, ଦି ଚାରି ଜଣ ଗଛ ଉଠେଇ ଦେଇକି ବାଟିଲେ ହେଲା।
ରଖିଦେ।
ସବୁ ଦିଆହେଇଛି ନା ବା? ସେଟା ବୁନ୍ଦିଆ ଦେଇଛ ନା?
ହଁ, ସବୁ ଦିଆ ହେଇଛି। ହଁ, ସେଇ ଆଗଟା। ହଁ, ଛାନିଆ ହଉଛନ୍ତି।
ସେଇଟା ଦେଇନି।
ଏଇ ଗୋଟେ ଜାଗା ଫେଣ୍ଟେଇ ଦେଲେନି, ଏକାଥରେ ଫେଣ୍ଟେଇ ଦେଇକି ଦେଇ ଦେଇଥାନ୍ତେ ହେଲା। ଏଇଠି ମିଶେଇ ଦିଅନ୍ତୁ ନହେଲେ ସେ ବୁନ୍ଦିଆ ହେଲା। ଏଇଠି ମିଶେଇ ଦିଅନ୍ତୁ ହେଲା, ସବୁ ଢାଳିକି ଏଇଠି ମିଶେଇ ଦିଅନ୍ତୁ, ଏକାଥରେ ଦେଇଦେବେ, ସରିଯିବ ହେଲା।
ଜଟା ମେଲା।
ଏଇଟା ମା ଅଛି।
ଏଇ ଜଟା ମେଲା।
ବାସରେ ଗୋଳେଇ ଦିଅନ୍ତୁ, ଦେଇକି
ଗୋଳେଇ ଦେଇକି ମେଞ୍ଚେ ମେଞ୍ଚେ ଦେଇଦେ। ଏଟାର ସେଟାର କେତେ ଇଏ।
ଫାଟିଗଲା, ଫାଟିଗଲା।
ଭିଡ଼ିଓ କରୁଥିଲି ଦୋନା ଧର ନା କଥା।
ଆଉ କିଏ ରହିଲା? ନିଅ।
ଅଛନ୍ତି, ଅଛନ୍ତି, ଛାନିଆ ହୁଅନି। ଏଇ ଦି ଜଣ ଅଛନ୍ତି, ତାଙ୍କୁ ଟିକେ ବଢ଼ା ଦେଇଛି ଗୋଟେ।
କୋଉଠୁ କହିଲା କୋଉଠୁ ନେଇକି ଯା କହିଲା ଯାଉ।
ନା, ସେଇ ଚନ୍ଦନ ସେ ଗୋଟେ ବଢ଼ା ଦେଇଛି, ଏଇ ବାଟେ, ଏଇ ପଛ ବାଟେ।
ଧର, ସିଏ ଧର, ଧର। ସରିଗଲା ନା?
ତ ଫାଇନାଲି ସମୟ ବର୍ତ୍ତମାନ ହେଇଛି 5ଟା, ମାନେ ସନ୍ଧ୍ୟା 5ଟା। ଆଉ ଅଗଷ୍ଟ 15 ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ତ ଏନ୍ଜୟ କରିଛି, ବାକି ଟିକେ ଟିକେ ଏନ୍ଜୟ କରିଛି। ଆଉ ତ ସ୍କୁଲ ଲାଇଫ୍ କଥା ମନେ ପକାଇଲା ବେଳକୁ କ'ଣ ମାନେ କ'ଣ ହେଇଯାଉଛି। ଆଉ ଯେତେବେଳେ ଆମର ଅଗଷ୍ଟ 15 ହଉ ବା ଜାନୁଆରୀ 26 ହଉ, ତ ଅଗଷ୍ଟ 15 ଧର କାଲି, କିନ୍ତୁ ଆଜି ମାନେ ରାତିଠୁ ଆମର ନିଦ ନଥିବ ହେଲା, କେତେବେଳେ ରାତି ପାହିବ ଆଉ ଆମେ ସ୍କୁଲକୁ ଯିବା, ପତାକା ଉତ୍ତୋଳନ କରିବା ଆଉ ସ୍ଲୋଗାନ ଦେବା, ତିନି ଖଣ୍ଡ ଗାଁ ବୁଲିବା ଆଉ ଆମର ଝୁରି ବୁନ୍ଦିଆ, ବିସ୍କୁଟ ଆଉ ବୁଟ ସିଝା ଖାଇବା। ତ ବହୁତ ହି ବଢ଼ିଆ ମଜା କରିବା। ଆଉ ଲାଷ୍ଟରେ ଆମର କ'ଣ ଯେ ଭାଷଣ ଦେବା, ଭାଷଣରେ କିଏ ଜିତିବ କିଏ ହାରିବ ସେଟା ତ ଥାଏ କମ୍ପିଟିସନ୍। ଆଉ ଆମର ଡ୍ୟାନ୍ସ ପ୍ରତିଯୋଗିତା ଆଉ ଆମର ଗୀତ ପ୍ରତିଯୋଗିତା, ଗୀତ ପ୍ରତିଯୋଗିତାରେ କିଏ ଜିତିବ କିଏ ହାରିବ ସେଟା ବି ଥାଏ। ଆଉ ଡ୍ୟାନ୍ସ ପ୍ରତିଯୋଗିତାରେ କିଏ ଜିତେ କିଏ ହାରେ ସେଟା ବି ଥାଏ। ଆଉ ସେଦିନ ଖୋଜିଲେ ବି ମିଳିବନି, ଠିକ୍ ଅଛି। ତ ବହୁତ ହି ବଢ଼ିଆ ଆମେ ଏନ୍ଜୟ କରୁଥିଲୁ।
ଆଉ ଏବେ ବି ପିଲାମାନେ ଏନ୍ଜୟ କରୁଛନ୍ତି, ଆଉ ପିଲାମାନଙ୍କୁ ଦେଖିଲା ବେଳକୁ ସେ କଥା ମନେ ପଡ଼ିଯାଉଛି। ଆଉ ଏଇଥର ଆପଣମାନେ ଅଗଷ୍ଟ 15 କେମିତି କ'ଣ ଏନ୍ଜୟ କଲେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ତ ବହୁତ ଏନ୍ଜୟ କଲି, ଆଉ ଖୋଜିଲେ ବି ସେଦିନ ମିଳିବନି। ତ କିଛି ସମୟ ପାଇଁ ମୁଁ ଆଜି ମୋ ପିଲାବେଳକୁ ଫେରି ଯାଇଥିଲି। ବହୁତ ସାରା ସେଉ ବୁନ୍ଦିଆ ଆଣିଥିଲି, ଆଉ ବହୁତ ସାରା ଆମର କୁଜି ବୁଟ ମାନେ ସିଝା ଆଣିଥିଲି, ଆଉ ବିସ୍କୁଟ ବି ଆଣିଥିଲି। ମାନେ ଗାଁ ଗାଁ ବୁଲିକି, ଆଗରୁ ବି ଯେମିତି ତିନି ଖଣ୍ଡ ଗାଁ ବୁଲୁଥିଲି ମାନେ ଆମର ଅଗଷ୍ଟ 15ରେ, ଏବେ ବି ଠିକ୍ ସେମିତି ଆଜି ବି ମାନେ ମୁଁ ତିନି ଖଣ୍ଡ ଗାଁ ବୁଲିଛି, ଆଉ ସେଉ ବୁନ୍ଦିଆ ଆଉ ବିସ୍କୁଟ ଆଉ ଆମର ସେ କୁଜି ବୁଟ ସିଝା ଆଣିଛି। ତ ମୁଁ ତ ବହୁତ ଏନ୍ଜୟ କଲି, ଆଉ ଆପଣମାନେ କେମିତି କ'ଣ ଏନ୍ଜୟ କରିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।